ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା ଆଜି ପ୍ୟାନ୍ କାର୍ଡ଼ ବିଷୟରେ। ତ ପ୍ୟାନ୍ କାର୍ଡ଼ ନୂଆ ଅପଡ଼େଟ୍ ଆସିଯାଇଛି ନା କ'ଣ ନା 2.0 ପ୍ୟାନ୍ କାର୍ଡ଼। ତ ଏହା ମତଲବ କ'ଣ, ସବୁ ଜାଣିବା ଆମେ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଏବେ ଜାଣିବା ପ୍ୟାନ୍ କାର୍ଡ଼ 2.0 ମାନେ କ'ଣ ନା ଏବେ ଯେଉଁ ପ୍ୟାନ୍ କାର୍ଡ଼ ଆସିବ, ସେଇ ପ୍ୟାନ୍ କାର୍ଡ଼ରେ ଏବେ ଆପଣଙ୍କର ସେଥିରେ ସ୍କାନିଂର ପ୍ରୋସେସ୍ ରହିବ, ମାନେ ସେ ବାରକୋଡ଼୍ ରହିବ। ସେଇ କୋଡ଼୍ରେ ଆପଣମାନେ ସବୁ ଡିଟେଲ୍ସ ଜାଣିହେବ ସେଇ ବାରକୋଡ଼୍ ମାଧ୍ୟମରେ। ତ ଚାଲନ୍ତୁ, ଗଭର୍ଣ୍ଣମେଣ୍ଟ ଉପରୁ ଆର୍ଟିକଲ୍ ଆସିଛି। ଆର୍ଟିକଲ୍ ଲେଖା ଅଛି କି ପ୍ୟାନ୍ କାର୍ଡ଼ରେ ରହିବ QR code, ମାନେ QR କୋଡ଼୍ରେ ଆପଣମାନଙ୍କ ସେଇ ପ୍ୟାନ୍ କାର୍ଡ଼ ରହିବ, ସେଥିରେ ସବୁ ଜିନିଷ ଜାଣିହେବ। ତ ଆଉ କ'ଣ ଲେଖା ଅଛି ଦେଖନ୍ତୁ। ଲେଖା ଅଛି, ପ୍ୟାନ୍ କାର୍ଡ଼ 2.0 ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ କମିନେଟ୍ ଅନୁମୋଦନ କରିଛନ୍ତି। ଆପଣଙ୍କ ପ୍ୟାନ୍ ନମ୍ବର ପରିବର୍ତ୍ତନ କରା ନଯାଇ ଅପଡ଼େଟ୍ ହେବ, ମାନେ ଆପଣଙ୍କ ପ୍ୟାନ୍ କାର୍ଡ଼ ଯେଉଁ ଥିଲା ତାକୁ ପରିବର୍ତ୍ତନ ହେବନି, ସେଇ ପ୍ୟାନ୍କୁ କାର୍ଡ଼କୁ, ମାନେ ପ୍ୟାନ୍ କାର୍ଡ଼କୁ ଆପଣଙ୍କର ଅପଡ଼େଟ୍ ହେବ। ଅପଡ଼େଟ୍ କ'ଣ ହେବ ନା ଆପଣଙ୍କ ଯେଉଁ ସ୍କାନର୍ ଅଛି, ସେଥିରେ ଆପଣ ସେଇଟା ବାରକୋଡ଼୍ଟି ଲାଗିବ। ବାରକୋଡ଼୍ଟି ଲାଗିଲେ ସେଥିରେ ସମସ୍ତଙ୍କର ସବୁ ଡିଟେଲ୍ସ ହିଁ ଶୋ କରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ଜଣାଇବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।